ଏଇଟା ପ୍ଲାନିଂ ଥିଲା ମୋ ସାନ ଭାଇର। ମୋ ସାନ ଭାଇର ବହୁତ ଇଚ୍ଛା ଥିଲା କି ମୋ ବଡ଼ ଭାଇର ବାହାଘର ହେଲେ ମୁଁ ତାକୁ ଜେସିବି ପ୍ରସେସନରେ ବାହାଘର ନେବି। ତେଣୁ ମୋ ସାନ ଭାଇର ଇଚ୍ଛାକୁ ସମ୍ମାନ ଜଣାଇକି ମୁଁ ଜେସିବିରେ ବାହାରି ଯାଇଥିଲି। ଆଉ ସାନ ଭାଇ କହିଲା, ସମସ୍ତେ କାରରେ କି ଘୋଡ଼ାରେ ଯାଉଛନ୍ତି, ଆଉ ମୁଁ ଗୋଟେ କିଛି ୟୁନିକ୍ କରିବି ମୋ ବଡ଼ ଭାଇ ବାହାଘର ପାଇଁ। ସେଥିପାଇଁ ସିଏ କହିଲା, ଭାଇ କି ଜେସିବି ପ୍ରସେସନରେ ମୁଁ ତୋତେ ବାହାଘର ନେବି। ସେଥିପାଇଁ ମୋ ସାନ ଭାଇର ଇଚ୍ଛାକୁ ସମ୍ମାନ ଜଣେଇକି ମୁଁ ଜେସିବିରେ ବାହାରି ଯାଇଥିଲି। ଲୋକଙ୍କର ପ୍ରତିକ୍ରିୟା ମାନେ ପ୍ରଥମେ ଯେତେବେଳେ ଶୁଣିଲେ ଟିକେ ହସିଲେ, କହିଲେ କି ଜେସିବିରେ ଗୋଟେ କ'ଣ ବାହାଘର, ମାନେ ପ୍ରଥମେ ଶୁଣିଲେ ହସିଲେ। ତାପରେ ସେଠି ଜେସିବି ଯେତେବେଳେ ପ୍ରସେସନ୍ ହେବା ପାଇଁ ଗଲା, ସେତେବେଳେ ବି ମଧ୍ୟ ଲୋକମାନେ ଦେଖିକି ହସିଲେ। କିନ୍ତୁ ଜେସିବି ଉପରେ ଯେତେବେଳେ ମୁଁ ବସିକି ଗଲି, ପ୍ରାୟ ବହୁତ ଲୋକ ଦେଖିବାକୁ ଆସିଥିଲେ, ପ୍ରାୟ କମ୍ ସେ କମ୍ 3-4 ହଜାର ଲୋକ ପ୍ରାୟ ଦେଖିବାକୁ ଆସିଥିଲେ। ତାପରେ ସେଥିମଧ୍ୟରେ ଲୋକମାନେ ବହୁତ ଖୁସି ମଧ୍ୟ ହେଲେ। ପ୍ରତିକ୍ରିୟା ବହୁତ ବଢ଼ିଆ ଥିଲା ଲୋକଙ୍କର କି ନାଇଁ, ଯାହା ହଉ ଏମିତିଆ ବାହାଘର କେବେ ଆମେ ଦେଖିନଥିଲୁ, ପ୍ରଥମେ ବୋଧେ ଏଇଟା ଓଡ଼ିଶାରେ ପ୍ରଥମ ବୋଲି ଲୋକମାନେ କହିବାରୁ ମୋତେ ବହୁତ ଖୁସି ମଧ୍ୟ ଲାଗିଥିଲା ସେତେବେଳେ।
ଏଇଟା ତ ନିହାତି ଭାବରେ ଗୋଟେ ନିଆରା ଢଙ୍ଗରେ ବାହାଘର। ସମସ୍ତେ ଯେତେବେଳେ ଶୁଣିଲେ କହିଲେ, ହସିଲେ। ତାପରେ ଏଠୁ କହିଲେ, ଜେସିବିରେ କିଏ ବାହାଘର କରି ଆସେ କି? ଯେତେବେଳେ ତାପରେ ଦେଖିଲେ, ସମସ୍ତେ କହିଲେ ଯେ ଏମିତି ବାହାଘର ଆମ ଓଡ଼ିଶାରେ କେବେ ବି ଦେଖିନୁ। ତାପରେ ଏମିତି ନିଆରା ଢଙ୍ଗରେ ସେ ନେଇକି ଯାଇଥିବାରୁ ମୁଁ ବହୁତ ଖୁସି ଅଛି।